ଓଡ଼ିଶାରେ, ସାରା ଓଡ଼ିଶାରେ ମାଳ ମାଳ ଶିକ୍ଷକ ପଦ ଖାଲି। ସରକାର ଆଉ ପ୍ରାଇଭେଟ ସ୍କୁଲର ମାଲିକଙ୍କର ମଧୁଚନ୍ଦ୍ରିକା ଏଠି ଚାଲିଛି। ତାଙ୍କର ନିର୍ବାଚନ ଫଣ୍ଡ ପାଇଁ ଯେଉଁ ଟଙ୍କା ପ୍ରାଇଭେଟ ଦଲାଲମାନେ ଦେଉଛନ୍ତି, ସେମାନଙ୍କର ବନ୍ଦ ହେଇଯିବ। ତ ସରକାରୀ ବାବୁମାନେ ଆଉ ନେତା ମନ୍ତ୍ରୀଙ୍କର ନିର୍ବାଚନ ଟଙ୍କା ଆଦାୟ କରିବା ପାଇଁ ସେମାନେ ପ୍ରାଇଭେଟ ସ୍କୁଲ ଖୋଲୁଛନ୍ତି।
କାନ୍ଧରେ ଜୁଆଳି ଆଉ ଜୁଆଳିରେ ଯୋଡ଼ା ହେଇଛି ଲଙ୍ଗଳ, ଆଉ ତା ସହିତ ଅଛି ଫାଉଡ଼ା ଏବଂ କୁଦାଳି। ସିଧାସଳଖ ରାଜରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି ଚାଷ କରିବେ ବୋଲି। ଏମାନେ କିନ୍ତୁ ଚାଷୀ ନୁହନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଶିକ୍ଷିତ ଯୁବକ, ଯେଉଁମାନେ କି ଗତ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲାଇଥିଲେ ନିଜର ଦାବି ପାଇଁ ଏବଂ ତାଙ୍କର ଦାବି ପୂରଣ ହେଇନି, ଯାହାଫଳରେ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି, ଅଭିନବ ଭାବରେ ପ୍ରତିବାଦ କରିଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, କାହିଁକି କାନ୍ଧରେ ଜୁଆଳି, ସେଠି ଲଙ୍ଗଳ ବନ୍ଧା ହେଇଛି ଏବଂ ସେପଟେ ମଧ୍ୟ ଫାଉଡ଼ା ରହିଛି? ଗୋଟେ ଚାଷୀ ଘରର ଯେମିତି ଚାଷର ପରିବେଶ, ସେମିତି ସେହିପରି ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇছে ପ୍ରତିବାଦ ପାଇଁ, ଏହାର ମୁଖ୍ୟ କାରଣ କ'ଣ?
ଗତ 16 ତାରିଖରୁ ଆମେ ଷ୍ଟ୍ରାଇକ୍ରେ ବସିଲୁଣି ବିଧାନସଭା ଆଗରେ, କିନ୍ତୁ ଆମର ଏପର୍ଯ୍ୟନ୍ତ ଡେଲିଗେସନ୍ ଟିମ୍ ଆମର, ଆପଣମାନେ ଜାଣିଛନ୍ତି, ଆମର ଡେଲିଗେସନ୍ ଟିମ୍ ଯାଇଥିଲା, ଯେଉଁଥିପାଇଁ କି ଆମର ନିଯୁକ୍ତି ବାହାରୁ ନାହିଁ। 5 ବର୍ଷ ହେଲା ହେଉଛି ନିଯୁକ୍ତି ବାହାରୁ ନାହିଁ। ଆମେ DLED, BEd ଉଭୟ କରିକି, OTET ଉଭୟ ପାସ୍ କରି, ସବୁ ମାନେ ସରକାରଙ୍କର ଯାହା ଯାହା ନିୟମ ଅଛି ସବୁ ଆମେ ଇଏ କରି ବସିଛୁ। ତଥାପି ସରକାର ହେଉଛି ଆମ ପାଇଁ ପୋଷ୍ଟିଂ ବାହାର କରୁନାହିଁ।
ନିଶ୍ଚିତ ଭାବେ ପୋଷ୍ଟିଂ ତ ବାହାରୁ ନାହିଁ, ଦୀର୍ଘ ଦିନରୁ ପ୍ରତିବାଦ ଆସୁଛି, କିନ୍ତୁ ମୁଖ୍ୟ କାରଣ କ'ଣ? ଆଜି ଯେଉଁ ଜୁଆଳି ଆଉ ଲଙ୍ଗଳ ଧରିକି ଆସିଛନ୍ତି, ୟାର ମୁଖ୍ୟ କାରଣ କ'ଣ?
ଆମେ ଡେଲିଗେସନ୍ ଟିମ୍ ଆମର ଯେତେବେଳେ ସରକାର ଡକେଇଥିଲେ, ଯାଇଥିଲେ, ସେତେବେଳେ ଆମର ମୁଖ୍ୟ ଆମର ସମୀର ଦାସ କହିଥିଲେ ଯେ ନିଯୁକ୍ତି ଆମେ ଦେଇପାରିବୁ ନାହିଁ, ଆପଣମାନେ ଯାହା କରିବା କଥା କରନ୍ତୁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ବସିଲେ ବି ଆମେ କିଛି କରିପାରିବୁନି। ଆଉ ଆମେ ଯଦି ତୁମର ନିଯୁକ୍ତି ଦରକାର, ତୁମର ହେଉଛି ଚାଷ କର, ଯଦି ଆମେ ନିଯୁକ୍ତି ଦେଇପାରିବୁନି ଆପଣମାନଙ୍କୁ, ଆପଣ ତେଣୁକରି ଯାଇକି ଚାଷ କର।
ତେବେ କ'ଣ କହିପାରିବା, ଯେଉଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଛି, ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ନିରୁପାୟ ଅଛନ୍ତି ଦେବା ପାଇଁ ନା କୌଣସି ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ଆଜି ଚାକିରି ଦେବା ପାଇଁ ସିଧାସଳଖ ମନା କରୁଛନ୍ତି?
ସେମିତି କିଛି ଆମ ମତରେ, ଆମମାନଙ୍କ ମତରେ ଆମେ କିଛି ଜାଣିନାହୁଁ ଯେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ଅଛି ଯେଉଁଥିପାଇଁ କି ସେ ଦେଇପାରୁନି। କିନ୍ତୁ ସ୍କୁଲ ମାନଙ୍କରେ ଏବେ ମଧ୍ୟ ପର୍ଯ୍ୟନ୍ତ ଏବେ ମଧ୍ୟ ହେଉଛି ଆମର ହେଉଛି ଶିକ୍ଷକ ପଦବୀ ଖାଲି ରହିଛି। ତଥାପି ସେମାନେ ଜଷ୍ଟ ତାଙ୍କର ଅପାରଗତା ଦର୍ଶାଇବା ପାଇଁ ଏଇଭଳି ପଦକ୍ଷେପ ନେଉଛନ୍ତି ଆଉ ଏଇଭଳି ଆମକୁ କହିଚାଲିଛନ୍ତି ଯେ ଦେବା ନ ଦେବା କିଛି ହେଉଛି ଠିକ୍ ନାହିଁ, ବା ତମେ ଯଦି ଆମେ ନ ଦେଇପାରୁଛୁ ତମେ ଯାଇକି ଚାଷ କର ଆଉ ଅନ୍ୟ ହେଉଛି ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ାଅ। ଆମେ କ'ଣ DLED city ଯଦି ପ୍ରାଇଭେଟ୍ ତୁମର କରିବାର ଥିଲା, ଆମେ ସରକାରଙ୍କ ପାଖରେ ଗଭର୍ଣ୍ଣମେଣ୍ଟରେ କାହିଁ କରୁଥିଲୁ? DLED ପାଇଁ ହେଉଛି କଲେନି, ପ୍ରାଇଭେଟ୍ରେ କରାଇଲେନି।
ନିଶ୍ଚିତ ଭାବେ ଏହା ଏକ ବଡ଼ ପ୍ରଶ୍ନ ସରକାରଙ୍କୁ ଯେ ଶିକ୍ଷିତ ହେଲେ, ପାଠ ପଢ଼ିଲେ, ସମସ୍ତ ଏକ୍ଜାମ୍ କ୍ୱାଲିଫାଇ କଲେ, ତାପରେ ମଧ୍ୟ ସରକାର ସିଧାସଳଖ ମନ୍ତ୍ରୀ ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସେ କହୁଛନ୍ତି ଚାଷ କର ନଚେତ୍ ପ୍ରାଇଭେଟ୍ ସେକ୍ଟରରେ କାମ କର। ତେବେ ଜଣେ ଗେଟଅପ୍, ପୁରା ଚାଷୀ ଗେଟଅପ୍ରେ ଆସିଛନ୍ତି, କୁଦାଳ ଧରିଛନ୍ତି ସେ, ତାଙ୍କ ସହିତ କଥା ହେବା। ଭାଇ, କ'ଣ ମୁଖ୍ୟ ଦାବି, କାହିଁକି ଆଜି ଏଇ ଭେଷ ନେଇଛନ୍ତି ଏବଂ ସିଧାସଳଖ ଦାବି କରୁଛନ୍ତି ମନ୍ତ୍ରୀଙ୍କୁ ଯେ ଇସ୍ତଫା ଦିଆଯାଉ?
ଯେ କାଲି ଆମକୁ ମନ୍ତ୍ରୀ କହିଲେ ଆମେ ତୁମକୁ ନିଯୁକ୍ତି ଦେଇପାରିବୁ ନାହିଁ, ତମେ ଯାଇକି ଚାଷ କର। ତ ଆମେ ସମସ୍ତେ ନିମ୍ନ ମଧ୍ୟବିତ୍ତ ପରିବାରର, ଆମର ତ ଭୂମି ନାହିଁ, ଚାଷ କେଉଁଠି କରିବୁ? ସେଥିପାଇଁ ଆସୁଛୁ ରାଜରାସ୍ତାରେ। ଦେଖିବାକୁ ଗଲେ ଓଡ଼ିଶାରେ, ସାରା ଓଡ଼ିଶାରେ ମାଳ ମାଳ ଶିକ୍ଷକ ପଦ ଖାଲି। ବିଭିନ୍ନ ଶିକ୍ଷକ ସଂଗଠନ ମାନେ ବି ମାନିଛନ୍ତି ଯେ ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଯେଉଁଥିରୁ କି 32,000ରୁ ଉର୍ଦ୍ଧ୍ୱ ହେଉଛି ପ୍ରାଥମିକ ସ୍ତରରେ। କିନ୍ତୁ ସରକାର ତାକୁ ପୂରଣ କରିବା ପାଇଁ ନାରାଜ। କ'ଣ ପାଇଁ ନାରାଜ ନା ଏଠି ସରକାର ଆଉ ପ୍ରାଇଭେଟ ସ୍କୁଲର ମାଲିକଙ୍କର ମଧୁଚନ୍ଦ୍ରିକା ଏଠି ଚାଲିଛି। ସେମାନେ ଚାହୁଁଛନ୍ତି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦେଇଦେଲେ ପିଲା ଆଉ ପ୍ରାଇଭେଟ ସ୍କୁଲକୁ ଯିବେ ନାହିଁ। ତ ତାଙ୍କର ନିର୍ବାଚନ ଫଣ୍ଡ ପାଇଁ ଯେଉଁ ଟଙ୍କା ପ୍ରାଇଭେଟ ଦଲାଲମାନେ ଦେଉଛନ୍ତି, ସେମାନଙ୍କର ବନ୍ଦ ହେଇଯିବ। ତ ସରକାରୀ ବାବୁମାନେ ଆଉ ନେତା ମନ୍ତ୍ରୀଙ୍କର ନିର୍ବାଚନ ଟଙ୍କା ଆଦାୟ କରିବା ପାଇଁ ସେମାନେ ପ୍ରାଇଭେଟ ସ୍କୁଲ ଖୋଲୁଛନ୍ତି। ଆଉ ସେଥିପାଇଁ ଓଡ଼ିଶାର ସରକାରୀ ପ୍ରାଥମିକ ସ୍କୁଲକୁ ସେମାନେ ବନ୍ଦ କରିବା ବାହାରୁଛନ୍ତି, ଧ୍ୱଂସ କରିବା ବାହାରୁଛନ୍ତି। ଯାହାର ପ୍ରତିବାଦ ରହିଛି ଯେ ଆଗାମୀ ଦିନରେ ଯଦି ଏହିପରି ଚାଲେ ତାହେଲେ ଗୋଟେ ଗରିବ ନିମ୍ନ ମଧ୍ୟବିତ୍ତ ପିଲାଟେ ପାଠ ପଢ଼ିବ ନାହିଁ। ତାର ପ୍ରତିବାଦରେ ଆମେ ଠିଆ ହେଇଛୁ। ଆମେ ଖାଲି ଚାହୁଁନୁ ଆମର ନିଯୁକ୍ତି, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ। କାହିଁକି? ଯେହେତୁ ଶିକ୍ଷା ସମସ୍ତଙ୍କ ମୌଳିକ ଅଧିକାର, ପ୍ରତ୍ୟେକ ଲୋକ ଶିକ୍ଷା ପାଇବା ଦରକାର, କିନ୍ତୁ ଏ ସରକାର ସେଥିରୁ ବଞ୍ଚିତ କରୁଛନ୍ତି, ଶିକ୍ଷାକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। ନିଜର ନିର୍ବାଚନୀ ଦାବି ପୂରଣ ପାଇଁ, ନିର୍ବାଚନ ପାଣ୍ଠି ରୋଜଗାର ପାଇଁ ସେମାନେ ଶିକ୍ଷାକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି, ପ୍ରାଇଭେଟ ହାତରେ ବିକି ଦେଉଛନ୍ତି, ଯାହାର ପ୍ରତିବାଦରେ ଆମେ ଅଛୁ। ଆଉ ତାରି ପ୍ରକାରଣରେ କହିଲେ, ଯେଉଁ ମନ୍ତ୍ରୀ କହିଲେ ଯାଇକି ଚାଷ କର, ସିଏ ବି ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଚାଷୀଙ୍କର ଅବସ୍ଥା କ'ଣ। ସେ ଖାଲି କହିଲେନି ଯାଇ ଚାଷ କର, ସିଏ କହିଲେ ଚାଷୀମାନେ ଯାଇକି ଯେମିତି ଆତ୍ମହତ୍ୟା କରୁଛନ୍ତି, ତମମାନେ ବି ଯାଇକି ଆତ୍ମହତ୍ୟା କର। ସମସ୍ତେ ଆତ୍ମହତ୍ୟା କରିଦେଲେ ଆଉ କେହି ଗରିବ ନଥିବେ, ଲୋକ ଥିଲେ ତ ଗରିବ ହେବେ। ଆଉ ଏଙ୍କ ସ୍ଲୋଗାନଟା ବଢ଼ିଆ ରହିବ, ଭାଇ ଆମେ ଗରିବ କମେଇ ଦେଇଛୁ, ବୁଝିପାରୁଛନ୍ତି ନାହିଁ? ତ ସେଥିପାଇଁ ଏ ଜନବିରୋଧୀ ସରକାର, ଶିକ୍ଷା ବିରୋଧୀ ସରକାର, ତାର ବିରୋଧରେ ଆଜି ଆମର ପ୍ରତିବାଦ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ 19 ଦିନର 20 ଦିନର ପ୍ରତିବାଦ ଆମର ଚାଲୁ ରହିଛି। ଏହାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଗୋଟେ ତଳସ୍ତର ଲୋକ ଶିକ୍ଷା ଅଧିକାରରୁ ବଞ୍ଚିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଦାବି ଚାଲୁ ରହିବ।
ଦେଖନ୍ତୁ, ଆମର 16 ଦିନ ଧରି ଆମେ ଧାରଣା ଦେଇଥିଲୁ। ଲାଷ୍ଟ ପୋଷ୍ଟିଂ ଆମର ଦେଇଥିଲେ 2016ରେ। ବର୍ତ୍ତମାନ ସୁଦ୍ଧା 5 ବର୍ଷ ହେଇଗଲାଣି, ପୋଷ୍ଟିଂ ଦେଇନାହାନ୍ତି। ଧାରଣାରେ ଆମକୁ ଯେତେବେଳେ ଡାକିଲେ, ଆମକୁ ଡାକିକିରି ଏହା କହିଲେ ଯେ ତୁମେମାନେ ଚାଷ କର। ଯେ ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ମାନେ ଭଲ ପିଲା ସିନା ଚାଷ କରିପାରିବେ। ଧର ମୁଁ ଜଣେ ଦିବ୍ୟାଙ୍ଗ, ମୁଁ କିପରି ଚାଷ କରିବି? ଯଦି ମୁଁ ଚାଷ କରିବି ତାହେଲେ ମୋତେ ଜମି ଦିଆଯାଉ। ଯଦି ଆମେ ଗଭର୍ଣ୍ଣମେଣ୍ଟରେ ସିଟି କରିକି ଚାଷ କରିବୁ, ତାହେଲେ ଆମକୁ ତ ଗଭର୍ଣ୍ଣମେଣ୍ଟ ତାଲିମ କେନ୍ଦ୍ରରେ ଚାଷ କରିବା ପାଇଁ କିଛି ତାଲିମ ଦିଆଯାଏନି। ଯଦି ଆପଣ ଚାଷ କରିବା ପାଇଁ କହୁଛନ୍ତି, ତାହେଲେ ଆମକୁ ଚାଷ କରିବା ପାଇଁ କିଛି ତାଲିମ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଧାସଳଖ ଯେ ସେମାନେ ତାଙ୍କ ଦାବି ରହିଛି ଯଦି ପାଠ ପଢ଼ିଲେ ଶିକ୍ଷକତା କରିବା ପାଇଁ। ଆଜି ମନ୍ତ୍ରୀ କହୁଛନ୍ତି ଯେ ତୁମେମାନେ ଚାଷ କର, ଯଦି ଚାଷ କରିବା ପାଇଁ ଅନୁରୋଧ କରୁଛନ୍ତି ବା ଅନୁମତି ଦେଇପାରୁଛନ୍ତି, ତେବେ ତାଙ୍କ ଦାବି ରହିଛି ତାଙ୍କୁ ଚାଷ ରିଲେଟେଡ୍ ସମସ୍ତ ଜିନିଷ ଯୋଗାଇ ଦିଆଯାଉ, ଜମି ଦିଆଯାଉ ଏବଂ ଚାଷ କରିବା ପାଇଁ ଯେଉଁ ପଦ୍ଧତି ରହିଛି ସେ ନେଇ ମଧ୍ୟ ତାଙ୍କୁ ତାଲିମ ଦିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।